ପ୍ରେମିକାର ଭିଣୋଇ ଖଣ୍ଡାଚୋଟରେ ପ୍ରେମିକ ଗୁରୁତର, ଆଠଗଡ଼ ଡାକ୍ତରଖାନାରେ ଭର୍ତ୍ତି। ପ୍ରେମ କରିବା ମହଙ୍ଗା ପଡ଼ିଛି ପ୍ରେମିକକୁ। ପ୍ରେମିକା ଭିଣୋଇର ଖଣ୍ଡା ଚୋଟରେ ପ୍ରେମିକ ଗୁରୁତର ଆହତ ହୋଇ ଆଠଗଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଘଟଣା ଘଟିଛି ଗତକାଲି ବିଳମ୍ବିତ ରାତିରେ। ଆଠଗଡ଼ ଥାନା ଅନ୍ତର୍ଗତ ରାଧା ମାଧବପୁର ଚଉଦଘରିଆ ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ଢେଙ୍କାନାଳ ଜିଲ୍ଲା ସଦର ଥାନା ଭାପୁର ଫାଣ୍ଡି ଅନ୍ତର୍ଗତ ମୋଟାରୀ ଗ୍ରାମର ମାଧବ ପ୍ରଧାନଙ୍କ ପୁଅ ସମୀର ପ୍ରଧାନ ନିଜ ମାମୁଁ ବଂଶୀଧର ସାହୁଙ୍କ ଘର ରାଧା ମାଧବପୁର ବୁଲିବାକୁ ଆସିଥିଲେ। ଖବର ପାଇ ପ୍ରେମିକାର ଭିଣୋଇ ଶ୍ରୀଧର ଜେନା ତାଙ୍କୁ ଏକ ଖଣ୍ଡାରେ ମରଣାତ୍ମକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଗୁରୁତର ଆହତ ହୋଇ ସମୀର ଏବେ ଆଠଗଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ଗୁରୁତର ଆହତ ସମୀରଙ୍କର ଉତ୍ତର ବାଙ୍କି ବ୍ଲକ ରତାଗଡ଼ ଗ୍ରାମରେ ରହୁଥିବା ଶ୍ରୀଧରଙ୍କ ଶାଳୀ ସହିତ ପ୍ରେମ ସମ୍ପର୍କ ଥିବା ସେ ଜାଣିପାରିଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ପ୍ରତିଶୋଧ ନେବାକୁ ଏଭଳି ମରଣାତ୍ମକ ଆକ୍ରମଣ କରିଥିବା ଜଣାପଡ଼ିଛି। ଅନ୍ୟପଟେ ସମୀର ପ୍ରଧାନ ଘଟଣାକୁ ନେଇ ଆଠଗଡ଼ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏତଲାକୁ ଭିତ୍ତି କରି ଆଠଗଡ଼ ପୋଲିସ ତଦନ୍ତ ଆରମ୍ଭ କରିଥିବା ଆଠଗଡ଼ ଥାନା ଅଧିକାରୀ ବାମଦେବ ସ୍ୱାଇଁ ସୂଚନା ଦେଇଛନ୍ତି।